ନବରଙ୍ଗପୁର ଲୋକସଭାର ସମସ୍ତ ଭୋଟର ଦେବାଦେବୀ ସେମାନଙ୍କର ମଧ୍ୟ ଗୋଟେ ଉତ୍ସାହ ଅଛି। ସେମାନେ ନୂଆ ପ୍ରତିନିଧି ଗୋଟେ ଦେଖିବା ପାଇଁ ଚାହୁଁଛନ୍ତି। ଭାରତୀୟ ଜନତା ପାର୍ଟିର ସାଂସଦ ସହିତ ଏହି ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା ମଧ୍ୟ ଭାରତୀୟ ଜନତା ପାର୍ଟିର ଦେଖିବା ପାଇଁ ଚାହୁଁଛନ୍ତି।
କାହା ସହିତ ଆପଣଙ୍କର ଟକ୍କର ହେବ?
ସମସ୍ତ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସହିତ ଟକ୍କର ହେବ।
କେତେ ଭୋଟରେ ବିଜୟୀ ହେବେ ବୋଲି ଆଶା ରଖୁଛନ୍ତି?
ସେଇଟା ଏମିତି ମୁଁ ତ କୌଣସି ଜ୍ୟୋତିଷ ନାହିଁ କି ସଂଖ୍ୟା କହିପାରିବି, କିନ୍ତୁ ବିଜୟ ଆମେ ହେଉଛୁ, ବିପୁଳ ଭୋଟରେ ବିଜୟ ହେଉଛୁ।
କ'ଣ ମୁଦ୍ଦା ନେଇକି ଲୋକ ବାହାରିବେ?
ମୁଦ୍ଦା ସବୁ କିଛି ବିକାଶ ଭର୍ସେସ୍ ବନାମ ବିନାଶ, ସତ୍ୟ ବନାମ ଅସତ୍ୟ, ନେତାଙ୍କର ନିଷ୍ଠାପରତା, ଗୋଟିଏ ଦଳ ଆମର ଦଳ ସହିତ ଅନ୍ୟ ଦଳର ନେତାଙ୍କର କୁହନ୍ତୁ, କାର୍ଯ୍ୟକର୍ତ୍ତାଙ୍କର କୁହନ୍ତୁ, ବିଶେଷ କରିକି ମୋଦିଜୀଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟ ସହିତ ଦୂରଦୃଷ୍ଟି ରଖିଥିବା ଯେଉଁ କାର୍ଯ୍ୟପନ୍ଥା ଏବଂ ଯୋଜନା, ଯେଉଁଟା ଆଗାମୀ ଭାରତ ହଜାର ବର୍ଷର ପୁନାଦି ପକାଇବା ପାଇଁ ଯାଉଛନ୍ତି ବୋଲି ମୋଦି କହିଛନ୍ତି 2024ରୁ 29, ଏବଂ ମୋଦିଙ୍କର ଯେଉଁଟା କ'ଣ ତାଙ୍କର ନାଇଁ, 400 ପାର ତ ଅଛି, ମୋଦିଙ୍କ ଗ୍ୟାରେଣ୍ଟି ଲୋକଙ୍କ ମନକୁ ଛୁଇଁଛି ଏବଂ ସେମାନେ ମଧ୍ୟ କହୁଛନ୍ତି ଆମେ ଗ୍ୟାରେଣ୍ଟି ଦେଉଛୁ, ମୋଦିଙ୍କୁ ଆମେ MP MLA ଦେବୁ।
କେଉଁ କେଉଁ ହିସାବରେ ଗ୍ୟାରେଣ୍ଟି ଦେଇଛନ୍ତି?
ଗ୍ୟାରେଣ୍ଟି ଦେଇଛନ୍ତି ମା ଭଉଣୀଙ୍କର, ବିବାହିତ ମା ଭଉଣୀମାନଙ୍କ ଗ୍ୟାରେଣ୍ଟି, ମାସକୁ 1000 ଟଙ୍କା ଭତ୍ତା ଠାରୁ ନେଇକି ଧାନର ରେଟ୍ 3100, ଏବଂ ଯାହାକୁ ମୌଳିକ ସୁବିଧା ମିଳିନାହିଁ ଗରିବ ଭାଇ ଭଉଣୀମାନଙ୍କୁ, ଘର କୁହନ୍ତୁ, ବିଜୁଳି କୁହନ୍ତୁ, ପାଣି କୁହନ୍ତୁ, ଲାଟ୍ରିନ୍ କୁହନ୍ତୁ, ଗ୍ୟାସ୍ କୁହନ୍ତୁ, ଏଇସବୁ ପାଇବା ପାଇଁ ଆଗାମୀ 5 ବର୍ଷ ଗ୍ୟାରେଣ୍ଟି। ଏବଂ ସେ ଗ୍ୟାରେଣ୍ଟି ଭିତରେ ଯେଉଁ ଘର ମିଳିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଗତ ଦିନରେ କେବଳ ଗରିବ ଭାଇ ଭଉଣୀମାନଙ୍କୁ ରଖାଯାଇଥିଲା। ମୋଦିଜୀ ଏଇ 5 ବର୍ଷରେ ମଧ୍ୟବିତ୍ତ ପରିବାର ମଧ୍ୟ, ମାନେ ସ୍ୱଚ୍ଛଳ ପରିବାର ହେଇଥିବେ କିନ୍ତୁ ପକ୍କା ଘର ନଥିବ, ଛପର ଘର ଥିବ, ତାଙ୍କ ପାଇଁ ମଧ୍ୟ ମିଶିକି 3 କୋଟି ଟଙ୍କାର, 3 କୋଟି ପକ୍କା ଘର ବ୍ୟବସ୍ଥା କରିଛନ୍ତି। ଏମିତି ବହୁତ ଗୁଡ଼ିଏ ଗ୍ୟାରେଣ୍ଟି ଅଛି ଆମର। ଆଗାମୀ ଦିନରେ ଦେଖିବେ ଏଠିକାର ଆମର ଯେତେବେଳେ ମ୍ୟାନିଫେଷ୍ଟୋ ଜାରି ହେବ।